ନାଇଁ, ଆମର ତ ଲକ୍ଷ୍ୟ ଅଛି ଯେ ୟାକୁ ଆହୁରି ବଡ଼ କରିବା ପାଇଁ, ଆହୁରି ଗୋଟେ ବ୍ରିଜ୍। ସେ ଆକ୍ଚୁଆଲି ଆମେ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ୍ ଏଥିପାଇଁ କରୁଛୁ କି ଲୋକମାନଙ୍କ ଭିତରେ ଗୋଟେ ସିନେମାକୁ ନେଇକି ଗୋଟେ କଲଚର୍ ତିଆରି କରିବା, ୟଙ୍ଗ ମାସ୍କୁ ଆ ଭିତରେ ଯୋଡ଼ିବା ଏବଂ ଗୋଟେ ଏବେ ଯେଉଁ ଆମେ ନଅଟା ଲାଙ୍ଗୁଏଜ୍ର ସିନେମା କରୁଛୁ, ବାହାର ଲାଙ୍ଗୁଏଜ୍ର ଫିଲ୍ମ ମେକର୍ସ ମାନେ ଆସୁଛନ୍ତି, ତାଙ୍କୁ ଆମେ କେମିତି ଓଡ଼ିଶା ସହିତ ଯୋଡ଼ିବା, ଆମ ସିନେମାର ପରିଚୟ କେମିତି ବାହାରେ ଯାଇକି ରହିବ, ସେଥିପାଇଁ ବହି ମଧ୍ୟ ଆମେ ପବ୍ଲିଶ କରୁଛୁ ଏବଂ ତା ମାଧ୍ୟମରେ ଆମେ ଓଡ଼ିଆ ସିନେମାକୁ, ଓଡ଼ିଶାକୁ କେମିତି ବାହାରେ ପରିଚୟ ଦେବା, ଗୋଟେ ସିନେମାଟିକ୍ କଲଚର୍ ଆଉ ଇଏର ଗୋଟେ ଆଟମୋସ୍ଫିୟର ତିଆରି କରିବା। ନୂଆ ପିଲାଙ୍କ ପାଇଁ ମାଷ୍ଟର କ୍ଲାସ୍ ଆମେ କରୁଛୁ ଆକ୍ଟିଂର, ସ୍କ୍ରିନ୍ ପ୍ଲେ ରାଇଟିଂର, ସେମାନେ କେମିତି ବେନିଫିଟେଡ଼ ହେବେ, ବମ୍ବେରୁ ଆସୁଛନ୍ତି। ତ ଅଲ୍ ଓଭର ଇଣ୍ଡିଆ ବହୁତ ଗୁଡ଼ିଏ ବହୁତ ଜଣ ଫିଲ୍ମ ମେକର୍ସ ଆସୁଛନ୍ତି। ପ୍ରକାଶ ଝାଙ୍କଠୁ ଆରମ୍ଭ କରି ବହୁତ, କେତନ ମେହଟା ଆସିବାର ଥିଲା, ଦେହ ଖରାପ ପାଇଁ ଆସିପାରିଲେନି। ବହୁତ ଜଣ ଫିଲ୍ମ ମେକର୍ସ ସେମାନଙ୍କ ସିନେମା ନେଇକି ଆସୁଛନ୍ତି। ତେଣୁ ଏଇଟା ଗୋଟେ ବ୍ରିଜ୍ ଆମେ ତିଆରି କରୁଛୁ ଏବଂ ଓଡ଼ିଆ ସିନେମାକୁ ଓଡ଼ିଶାକୁ ଉପରକୁ ନେବାର ଏବଂ ଗୋଟେ ବାହାରେ ପରିଚୟ ଦେବାର ଗୋଟେ ଚେଷ୍ଟା।
ବହୁତ ଭଲ ଆଜ୍ଞା। ଦେଖନ୍ତୁ, ସେ ଯେଉଁ କ୍ୟୁରେଟିଂ କରିଛନ୍ତି, ଯେଉଁ ସବୁ ଗ୍ୟାମଟ୍ ଅଫ୍ ଫିଲ୍ମସ୍, ବହୁତ ଆଇକନିକ୍ ଫିଲ୍ମସ୍, ବହୁତ ଦିନ ହେଲା ସେଟା ଆମେ ସୁଯୋଗ ବି ପାଇନୁ ତାକୁ ସ୍କ୍ରିନ୍ରେ ଦେଖିବା ପାଇଁ। ବହୁତ ଏନ୍ଥୁଜିଆଜମ୍ ଅଛି। ଓଡ଼ିଶା ଭୁବନେଶ୍ୱରରେ ବହୁତ ଫିଲ୍ମ ଲଭର୍ ଅଛନ୍ତି ଆଉ ଓଡ଼ିଶାର ବି ଆଜି ଡେଟ୍ରେ ନଥାଏ ପପୁଲାର ସିନେମାକୁ ଛାଡ଼ିକି। ଆଗରୁ we had some very iconic films which are won international award also, Cannes award ଜିତିଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ଜିତିଛନ୍ତି। ଏଇଟା ଗୋଟେ ବହୁତ ଭଲ ସେକେଣ୍ଡ ଏଡ଼ିସନ୍ ଆମେ ଦେଖିଲୁ। ତାର ବହୁତ ଏନ୍ଥୁଜିଆଜମ୍, ବହୁତ ଲୋକ ଆସିଛନ୍ତି। ଯେଉଁ ସବୁ ବାହାରୁ ଫିଲ୍ମ ଆସିଛି, ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ ବି ଆସିଛନ୍ତି। They are all here and some very senior, junior, young people ସମସ୍ତେ ଅଛନ୍ତି। ନେକ୍ସଟ 3-4 ଡେଜ୍ରେ ବହୁତ ଭଲରେ କ୍ୟୁରେଟିଂ କରିକି ଯେଉଁ ସିଲେକ୍ସନ୍ ହେଇଛି, ବହୁତ ଭଲରେ ଗୋଟେ ଏକ୍ଲେକ୍ଟିକ୍ ମିକ୍ସର ସିଲେକ୍ସନ୍ ହେଇଛି। We are looking forward, next 3-4 ଡେଜ୍ରେ ବହୁତ ଭଲ ସିନେମା ଭ୍ୟୁଇଂ ହେବ ଆଜ୍ଞା।
ସାର୍।